ଦିନ ଆସିବ, ଏମିତି ସମୟ ହବ, ଜ୍ୱାଇଁ ଆଉ ଶାଶୁ ତାଙ୍କ ଭିତରେ କୁସମ୍ପର୍କ ରହିବ। ଦିନ ଆସିବ, ମଣିଷମାନେ ଗୁରୁ ଗୁରୁଜନ ମାନିବେ ନାହିଁ, କେବଳ ଧର୍ମ ଦେହଗତ ଧର୍ମ ହେଇଯିବ। ମଣିଷ କେବଳ କାମ ବାସନା ଛଡ଼ା ଆଉ କିଛି ବୁଝିବ ନାହିଁ। ସ୍ୱେଚ୍ଛାଚାରୀ ମଣିଷ ଦୁରାଚାରୀ ହବ, ନାରୀମାନଙ୍କୁ କୂଳଟା କରିବ, ବାରାଙ୍ଗନା ହବ ସ୍ତ୍ରୀ ଜାତି। ଏଥିରେ ମହାପୁରୁଷ କାହାକୁ ନିନ୍ଦା କରୁନାହାନ୍ତି, ମହାପୁରୁଷ ସଚେତନ କରିଦେଇ ଯାଉଛନ୍ତି। ସଚେତନ ହୁଅ। ତୁମେମାନେ ଯଦି ସଚେତନ ନ ହେବ, ପାଶ୍ଚାତ୍ୟ ସଭ୍ୟତାକୁ ଆଦରି ନେଇ ଆମ ସନାତନ ଚିନ୍ତା ଚେତନାକୁ ଭୁଲିଯିବ। ଯେଉଁଠି ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତି ତତ୍ର ଦେବତା। ମାତୃଭୂମି ଭାରତବର୍ଷ, ଯେଉଁଠି ନାରୀର ପୂଜା କରାଯାଏ ସେଇଠି ଦେବତାମାନେ ରମଣ କରନ୍ତି, ତାଙ୍କର ଇଏ ପୂଜନୀୟ ସ୍ଥାନ। ଏଠି ମା ଦେବୀ ଠାକୁରାଣୀ ପରସ୍ତ୍ରୀ ମାତୃସୁଲଭ। ତେଣୁ ପିତୃଦେବୋ ଭବ, ମାତୃଦେବୋ ଭବ, ଆଚାର୍ଯ୍ୟ ଦେବ ଭବ, ଏଇ ଯେଉଁ ଭାବନା, ସୁନ୍ଦର ଭାବନା, ଇଏ ଆମ ସାଧନାର ଉପଲବ୍ଧି, ମୁନି ଋଷିମାନଙ୍କର କୋଟି କୋଟି ଯୁଗର ଉପଲବ୍ଧି। କିନ୍ତୁ ଆମେ ତାକୁ ନିମିଷକେ ହଜେଇ ଦେବା ବୋଲି ମହାପୁରୁଷ ଦେଖିପାରିଛନ୍ତି, ତେଣୁ ଲେଖିକିରି ଆମକୁ ସଚେତନ କରାଉଛନ୍ତି। ଆଉ କ'ଣ କହିଲେ? ଦେଢ଼ଶୁର ଭାଇ ବୋହୂ କରିବେ ପୀରତି, କୁଳ ସ୍ତ୍ରୀ ମାନେ କରୁଥିବେ ବେଶ୍ୟାବୃତ୍ତି।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବିମାତା ପୁତ୍ରଙ୍କ ପ୍ରୀତି ହୋଇବ ଅପାର, ଭଗ୍ନୀ ଭ୍ରାତା ପ୍ରୀତି ହେବ ଶ୍ୱଶୁର ବଧୂର।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ସମସ୍ତେ କାମ ବଶରେ ଭୋଳ ହେଇଯିବେ। ଏ ଜଗତ ଯେଉଁ ସ୍ତରରେ ପହଞ୍ଚୁଛି, ଆଗକୁ ଆହୁରି ପହଞ୍ଚିବ। ଆଧୁନିକକରଣ ନାମରେ ଆମେ ଗୁଡ଼ିଏ ଅଶିଷ୍ଟ ବ୍ୟବହାରକୁ କେବଳ ନିଜ ପାଖରେ ପ୍ରୟୋଗ କରୁଛେ। ସଂଯମ ଭାବ, ଶିଷ୍ଟ ଭାବ, ଶୀଳ ଭାବ, ଭଦ୍ର ଭାବ ଆମ ଭିତରୁ ଦୂରେଇ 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 ଯାଉଛି। ଆମ ଠାକୁରଙ୍କ ନାଁ କ'ଣ? ବଳଭଦ୍ର। ଖାଇବ ପିଇବ ବଳୁଆ ହବ, କିନ୍ତୁ ଭଦ୍ର ହବ। ଆମ ଠାକୁରଙ୍କ ନାଁ କ'ଣ ନା କାମପାଳ। କାମ ରହିବ ଶରୀର ଭିତରେ, କିନ୍ତୁ ତାକୁ ପାଳିକିରି ରଖିବ, ତମ ପୋଷା ମନେଇକିରି। କିନ୍ତୁ ଆଜିକାଲି ସମସ୍ତେ ଅଣାୟତ୍ତ। ତେଣୁ ପରିସ୍ଥିତି ଏପରି ଅଣାୟତ୍ତ ହୋଇଛି, ଆଉ ଆଗାମୀ ସମୟରେ ହବାକୁ ଯାଉଛି, ଲାଗୁଛି ଆମେ ନିଜ ହାତରେ ନିଜ ଘରକୁ ଧ୍ୱଂସ କରିଦେବା ପାଇଁ ଯାଉଛେ। ତେଣୁ ମହାପୁରୁଷମାନେ କହୁଛନ୍ତି, କଳିଯୁଗର ଧ୍ୱଂସ ଅବଶ୍ୟମ୍ଭାବୀ। ଯେଉଁମାନେ ଭକ୍ତି ପଥରେ, ସତ୍ୟ ପଥରେ, ଧର୍ମ ପଥରେ ନ ରହିବେ, ସେମାନେ ମହାକାଳୀର ଖର୍ପର ଚୋଟରେ ଛେଦ ହବାଟା ନିଶ୍ଚିତ।